ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମହିମା ବାସ୍ତୁ ସେବା ସର୍ବଦା ଆପଣମାନଙ୍କ ସେବାରେ ନିୟୋଜିତ। ଆପଣଙ୍କ ବାସ୍ତୁର ଯେକୌଣସି ସମସ୍ୟା ଘର ଭଙ୍ଗା ନଯାଇ ପ୍ରତିକାର କରାଯାଉଛି। ଆପଣଙ୍କର ସମସ୍ୟା ଜନ୍ମ ତାରିଖ, ସମୟ, ସ୍ଥାନ ଓ ବାସ୍ତୁ ସମସ୍ୟାକୁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ପାରିଶ୍ରମିକ ନିଆଯାଉଛି, ତାହା କିନ୍ତୁ ଅତି ନଗଣ୍ୟ। ଆପଣ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ଫଳାଫଳ ପ୍ରତିଦିନ ଦିବା 4 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ହ୍ୱାଟ୍ସଆପରେ ଜଣାଇ ଦିଆଯିବ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିର ଶିକ୍ଷା ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଜି ମୁଁ ଏକ ଗଳ୍ପ କହିବି। ଏହି ଗଳ୍ପ ମାଧ୍ୟମରେ ଆପଣ ଅମୂଲ୍ୟ ଶିକ୍ଷା ପାଇବେ। ଏ କାହାଣୀଟି ଶୁଣିବାକୁ ଆଗ୍ରହ ମଧ୍ୟ ରହିବ। ମୁଁ ସର୍ବଦା ଚେଷ୍ଟା କରୁଛି କୌଣସି ନା କୌଣସି କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଅମୂଲ୍ୟ ଶିକ୍ଷା ପ୍ରଦାନ କରିବାକୁ। ଏବେ କାହାଣୀଟିକୁ ଶୁଣନ୍ତୁ। ଦୁଇ ଜଣ ସାଙ୍ଗ ଥିଲେ। ପିଲାଟି ଦିନରୁ ଅତି ଘନିଷ୍ଠ ଥିଲେ। ତାଙ୍କ ମଧ୍ୟରୁ ଜଣେ ଅଳ୍ପ ଶିକ୍ଷା କରି ସହରରେ କିଛି ବ୍ୟବସାୟ କଲେ। ଏହି ସାଙ୍ଗର ଅର୍ଥ ଅଭାବ। ଜଣଙ୍କର ଦୟାରୁ ଖଣ୍ଡିଏ ଅର୍ଦ୍ଧ ନିର୍ମିତ ଘର, ସେଇ ଘରେ ଚା ଦୋକାନଟିଏ କଲା। କଳକାରଖାନା ଅଞ୍ଚଳ ହୋଇଥିବାରୁ ରାତ୍ରି ସାରା ଗହଳି ଲାଗିଥାଏ। ଏହି ସାଙ୍ଗଟି ପ୍ରାୟ 24 ଘଣ୍ଟା ଦୋକାନ ଖୋଲା ରହେ। ଯିଏ ଯେତେବେଳେ ଆସିଲା ଚାହା ପିଇ ଦେଇ ଯାଏ। ତହିଁରେ ଯାହା ମିଳେ ଦୁଃଖେ କଷ୍ଟେ ପରିବାରଟି ଚଳିଯାଏ। ଏହିପରି 2-4 ବର୍ଷ ଦୋକାନ କଲା ପରେ ଅନ୍ୟ ସାଙ୍ଗଟି ଅଧିକ ଶିକ୍ଷା ଲାଭ କଲା। ଚାକିରି କରିବାକୁ ଲାଞ୍ଚ ନଦେଲେ ଚାକିରି ହୋଇପାରିବ ନାହିଁ। ଦିନେ ଆସି ପ୍ରଥମ ସାଙ୍ଗ ପାଖରେ ପହଞ୍ଚିଲା। ଦୁଃଖରେ ବସିଲା। ପ୍ରଥମ ସାଙ୍ଗ ସବୁ କଥା ଦ୍ୱିତୀୟ ସାଙ୍ଗ ପାଖରୁ ଶୁଣିଲା। ପ୍ରଥମ ସାଙ୍ଗ କହିଲା, ମୋର ଏତେ ବଡ଼ ଜାଗା କ'ଣ ଦରକାର? ଆମେ ଦୁଇ ଜଣ ଏଇଠି ଦୋକାନ କରିବା। ତମ ବ୍ୟବସାୟ ତମେ କରିବ, ମୋ ବ୍ୟବସାୟ ମୁଁ କରିବି। ସେଥିରେ ଦ୍ୱିତୀୟ ସାଙ୍ଗଟି ଏକମତ ହୋଇଗଲା। ପ୍ରଥମ ସାଙ୍ଗଟି ଥିଲା ଧର୍ମପରାୟଣ ବ୍ୟକ୍ତି। ସେ କିପରି ସାଙ୍ଗର ଦୁଃଖ ସହିପାରିବ? ଏଣୁ ଦ୍ୱିତୀୟ ସାଙ୍ଗର ବ୍ୟବସାୟକୁ ମଧ୍ୟ ନଜର ରଖେ ଓ ତାକୁ ସାହାଯ୍ୟ କରେ। ଦ୍ୱିତୀୟ ସାଙ୍ଗଟି ଥିଲା କୁଟିଳ ଓ ଚକ୍ରାନ୍ତକାରୀ। ଧୀରେ ଧୀରେ କୂଟ ଚକ୍ରାନ୍ତ କରି ତାର ବ୍ୟବସାୟକୁ ବୃଦ୍ଧି କଲା। ଚାକର ରଖିଲା, ନିଜ ପରିବାର ଓ ବନ୍ଧୁକୁ ଆଣି ରଖାଇଲା। ଗାଡ଼ି, ବ୍ୟାଙ୍କ ବାଲାନ୍ସ ଅଳ୍ପ ଦିନରେ ତାର ବୃଦ୍ଧି ହେଲା। ମନରେ ଗର୍ବ ଆସିଲା। ଧୀରେ ଧୀରେ ଚେଷ୍ଟା କଲା ପ୍ରଥମ ସାଙ୍ଗର କିପରି ବ୍ୟବସାୟ କରାଇ ନ ଦେବାକୁ। ଏପରି କଲେ ସେ ଛାଡ଼ି ଚାଲିଯିବ, ମୁଁ ମୋର ବ୍ୟବସାୟଟିକୁ କିପରି ଆହୁରି ବଢ଼ାଇବି। ଏହା ଭାବି ପାଖ ପାଖ ପିଲାଙ୍କ ସହିତ ସାଙ୍ଗ ହେଲା। ତାଙ୍କ ମାଧ୍ୟମରେ ବହୁ ହଇରାଣ କଲା। ଚାହା ଦୋକାନ ଏକ ଖାଦ୍ୟ ଦୋକାନ ଜାଣି ସୁଦ୍ଧା ଦୋକାନ ଆଗରେ ଅଳିଆ ଜମା କଲା। ପ୍ରଥମ ସାଙ୍ଗ କିନ୍ତୁ ସବୁ ସହିଯାଏ। ଧୀରେ ଧୀରେ ଆହୁରି କିପରି ଅଧିକ ଲାଭ ହେବ, ତାନ୍ତ୍ରିକର ସହାୟତା ନେଲା। ପ୍ରଥମ ସାଙ୍ଗ କିନ୍ତୁ ତାହା ଭ୍ରୂକ୍ଷେପ କଲା ନାହିଁ। ସେ ଭାବିଲା, ପ୍ରଭୁ ଯାହା ଦେଇଛନ୍ତି, ମୁଁ କିମ୍ବା ମୋ ପରିବାର ତ ଭଲରେ ଖାଉଛନ୍ତି, ମୋର ଅଧିକ କ'ଣ ଦରକାର? ଦ୍ୱିତୀୟ ସାଙ୍ଗଟି ଥିଲା ଭାରି କଞ୍ଜୁସ। ଯେଉଁମାନେ କର୍ମଚାରୀ ତା ପାଖରେ ଥାଆନ୍ତି, ସେମାନଙ୍କୁ ଭଲ ଭାବରେ ଖାଇବାକୁ ଦିଏ ନାହିଁ। ଦରମା ଦେବା କଥା କିଏ ପଚାରେ? କିନ୍ତୁ ଗରିବ ଲୋକ ହୋଇଥିବାରୁ ବାଧ୍ୟ ହୋଇ ସେଇଠାରେ ରହିଥାନ୍ତି। ତାର କିନ୍ତୁ କାହାରିକୁ ବିଶ୍ୱାସ ନଥାଏ। ପ୍ରତ୍ୟେକ ପିଲାଙ୍କୁ ପ୍ରତ୍ୟେକ ପିଲା କ'ଣ କରୁଛନ୍ତି ଯୋଗାଇ ଦେଇଥାଏ। କଥାରେ ଅଛି, ଯିଏ ଖାଏ ଚିନି ପାଣି, ତାକୁ ଯୋଗାନ୍ତି ଚିନ୍ତାମଣି। ସେ ଯେଉଁପରି ପ୍ରକୃତିର, ସେହି ପ୍ରକୃତିର କର୍ମଚାରୀ ମଧ୍ୟ ଜୁଟିଗଲେ। ସେମାନେ ପରାମର୍ଶ କରି ଏକ କାଳୀ ସାଧକ ପାଖରୁ ତନ୍ତ୍ରମନ୍ତ୍ର କଲେ ଓ ପ୍ରଥମ ସାଙ୍ଗକୁ ହଟାଇ ଦେବା ପାଇଁ ତହିଁରେ ସଫଳ ହୋଇପାରିଲେ ନାହିଁ। ଏହାପରେ ତାଙ୍କ ପରିବାର ଉପରେ ତାନ୍ତ୍ରିକ କଲେ, ତହିଁରେ ଆଂଶିକ ସଫଳ ମଧ୍ୟ ହୋଇଗଲେ। ପ୍ରଥମ ସାଙ୍ଗଟି ତାର ପରିବାରରେ ଯାଇ ରହିଲା। ଏହାକୁ ଚଳିବାକୁ ଆହୁରି ସୁବିଧା ହେଲା। ବଡ଼ ବଡ଼ ମାଲିକ ସହିତ ବ୍ୟବସାୟ କଲା। ତାଙ୍କ ପାଖରୁ କଞ୍ଚା ମାଲ ଆଣି ନିଜେ ବ୍ୟବସାୟ କଲା। କିନ୍ତୁ ଠିକ୍ ସେ କାହାରିକୁ ପଇସା ଦିଏ ନାହିଁ। ସେହି ଅର୍ଥରେ ଏକ ରାଜପ୍ରାସାଦ ପରି ପ୍ରାସାଦ ଗୋଟେ ତିଆରି କଲା। ବାପା, ମା, ଭାଇ ଏମାନଙ୍କୁ ଚାକର ପରି ବ୍ୟବହାର କଲା। ଥରେ ତାହାର ଗାଡ଼ିଟି କୌଣସି ସ୍ଥାନରେ ଦୁର୍ଘଟଣା ଘଟାଇଲା। ଏ ତ ଲୋଭୀ କଞ୍ଜୁସ, ତହିଁରୁ କିପରି ଜୀବନ ବୀମାରୁ ପ୍ରଚୁର ଅର୍ଥ ମିଳିବ ଏହା ଭାବି ଏକ ଆତ୍ମଘୋଷିତ ବାବାଙ୍କୁ 108 ନଡ଼ିଆ ମାନସିକ କଲା। ତାର ତ ଗାଡ଼ିର କାଗଜପତ୍ର ସବୁ ଠିକ୍ ଥିଲା, ଏଣୁ ତାର ପ୍ରଥମ ତଦନ୍ତରେ ସଫଳ ହୋଇଗଲା। ସେ କହିଲା, ମୋର ତ ସବୁ ଠିକ୍ ଥିଲା, ତେବେ 108 ନଡ଼ିଆ ଯଦି ଠାକୁରଙ୍କୁ ଦେବି 3000 ଟଙ୍କା ଚାଲିଯିବ, ପୁଣି ଦକ୍ଷିଣା 1000 ଯିବ, ଏତେ କାହିଁକି ଦେବି, 51ଟା ନଡ଼ିଆ ଦେଇଦେବି। କିଛି ଦିନ ପରେ ତାର ଜୀବନ ବୀମା ଫାଇନାଲ ହୋଇଗଲା। ଶୁଣି ତାହା ହିଁ ଭାବିଲା, ପୁଣି ତାହା ହିଁ ଭାବିଲା, ମୋର କିଛି ଦିନ ପରେ ମୋର ତ ପଇସା ମିଳିବ, ମୋର କାଗଜପତ୍ର ସବୁ ଠିକ୍ ଅଛି, ମୋର ନ ହୋଇ କୁଆଡ଼େ ଯିବ, 51ଟା ନଡ଼ିଆ କାହିଁକି ଦେବି, 21ଟା ନଡ଼ିଆ ଦେବି। ଯେଉଁଦିନ ଟଙ୍କା ମିଳିବ, ଓକିଲ ଆସି ତାକୁ କହିଗଲେ, ତମର କାଲି ଟଙ୍କା ମିଳିବ। ସେଦିନ କହିଲା, ମୋର ତ ସବୁ ହେଇଯାଉଛି, ମୋର ତ ସବୁ ଠିକ୍ ଅଛି, ଆଉ ମୁଁ 21ଟା କାହିଁକି ଦେବି, 11ଟା ନଡ଼ିଆ ଦେବି। ପଇସା ମିଳି ସାରିଲା ପରେ ଭାବିଲା, ଚରଣେ ଦେନେ ଭୋଗ, ଭରଣେ ଦେଲେ ଭୋଗ, ପୂଜାରେ ତ ପୁଣି ବସ୍ତ୍ର ବଦଳରେ ଖଣ୍ଡେ ଅଚେକା ବା କରିଆ କନା ଦେଉଛନ୍ତି, ମୁଁ 108 ନଡ଼ିଆ ଦେବା ଯାହା, ଗୋଟିଏ ନଡ଼ିଆ ଦେବା ମଧ୍ୟ ତାହା। ତେଣୁ ସେ ସବୁ ଦୋକାନ ମାନଙ୍କରେ ଖୋଜିଲା, ଛୋଟ ନଡ଼ିଆଟିଏ କୋଉଠି କମ୍ ପଇସାରେ ମିଳିବ। ପ୍ରଭୁ ସବୁ ସହିବେ, ଗାଳି ଦେଲେ ସହିବେ, କିନ୍ତୁ ମିଛ କହିବା, ଲୋଭ କରିବା ଏ କଥା କେବେ ସହିବେ ନାହିଁ। ଏଣୁ ମାୟାରେ ଏକ ବ୍ରାହ୍ମଣ ରୂପରେ ଆସି ଦେଖା କଲେ। କହିଲେ, କ'ଣ ନେଉଛ ବାପା? ପ୍ରଥମ ସାଙ୍ଗଟି ବ୍ରାହ୍ମଣଙ୍କୁ ସବୁ କଥା କହିଲା। ତାପରେ ବ୍ରାହ୍ମଣ କହିଲେ, ତମେ ମନ୍ଦିରରେ ନଡ଼ିଆ ପିଟିଲେ ଫାଳେ ନଡ଼ିଆ ତ ପୂଜାରୀ ନେଇଯିବ, ପୁଣି ଦକ୍ଷିଣା 10 ଟଙ୍କା ନେବ। ଏତେ ଖର୍ଚ୍ଚ କରିବା ଅପେକ୍ଷା ଜଣେ ବୃଦ୍ଧ ବ୍ରାହ୍ମଣକୁ ଭୋଜନ ଦିଅ, ଗୋଟିଏ ଟଙ୍କା ଦକ୍ଷିଣା ଦିଅ, ତାହା ଚଳିଯିବ। ଦ୍ୱିତୀୟ ସାଙ୍ଗ କହିଲା, ମୁଁ ସେପରି ବ୍ରାହ୍ମଣ କୋଉଠୁ ପାଇବି? ବ୍ରାହ୍ମଣ କହିଲେ, ମୁଁ ଅଛି, ମୋତେ ମୁଠିଏ ମୁଢ଼ି ଦେଇଦେବ, ମୁଁ ଆନନ୍ଦରେ ଖାଇଦେବି, ଟଙ୍କାଟିଏ ଦବ, ମୁଁ ନେଇଯିବି। ଦ୍ୱିତୀୟ ସାଙ୍ଗଟି ଭାରି ଖୁସି ହେଇଗଲା। ଆରେ, ଇଏ ତ ଅତି ଖୁସିର କଥା। ହେଉ ହେଉ, ତମେ କାଲି ସକାଳ 8ଟା ବେଳକୁ ଆସ। ତହିଁ ପରଦିନ ବ୍ରାହ୍ମଣ 8ଟା ସମୟରେ ଆସିଲା ନାହିଁ। ଦ୍ୱିତୀୟ ସାଙ୍ଗ କୌଣସି କାର୍ଯ୍ୟରେ ବାହାରକୁ ଗଲେ, ଦୋକାନରେ ତାର ବନ୍ଧୁକୁ ଛାଡ଼ି ଦେଇ ଗଲେ ଆଉ ତାକୁ କହିଗଲେ, ବ୍ରାହ୍ମଣ ଆସିଲେ ତାଙ୍କୁ ଏଇ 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 ଜିନିଷ ଖାଇବାକୁ ଦେବ ଆଉ ଟଙ୍କାଟିଏ ଦକ୍ଷିଣା ଦେବ। ବ୍ରାହ୍ମଣ 9ଟା ସମୟରେ ଆସିଲେ। ବନ୍ଧୁ ତାଙ୍କର ଖାଇବା ବ୍ୟବସ୍ଥା କଲେ, ଘର ଭିତରେ ଆସନ ପକାଇଦେଲେ। ବ୍ରାହ୍ମଣକୁ କହିଲେ, ଏଠି ବସନ୍ତୁ। ବ୍ରାହ୍ମଣ କହିଲେ, ବାପା, ଦାନ ଘର ଭିତରେ ଗ୍ରହଣ କରାଯାଏ ନାହିଁ, ବାହାରେ ଗ୍ରହଣ କରାଯାଏ। ତମେ ଏଇ ବାହାରେ ଆସନ ପକାଇ ଦିଅ, ଏଇଠାରେ ମୋତେ ଭୋଜନ ଦିଅ। ବନ୍ଧୁ ଅଡ଼ୁଆରେ ପଡ଼ିଗଲେ। କିରେ, ବାହାରେ ମୁଠେ ମୁଢ଼ି ଦେବି, ଲୋକ କ'ଣ କହିବେ? ମୋର ତ ପୁଣି ଗୋଟେ ପ୍ରେଷ୍ଟିଜ ଅଛି। ଏଣୁ ଫଳ ମିଠା ଆଣି ଭଲ ଭାବରେ ଖାଇବାକୁ ଦେଲା। ଟଙ୍କାଟିଏ ଦକ୍ଷିଣା ଦେବ କେମିତି? ତା ଲାଜର କଥା, ଏତେ ବଡ଼ ବ୍ୟବସାୟ, ପୁଣି ବ୍ରାହ୍ମଣ ଭୋଜନରେ ଟଙ୍କାଟିଏ ଦକ୍ଷିଣା। ସେ ଟଙ୍କାଟିଏ ବଦଳରେ 100 ଟଙ୍କା ଦକ୍ଷିଣା ଦେଇଦେଲା। ଦ୍ୱିତୀୟ ସାଙ୍ଗ ଆସିଲା, ସବୁ ଶୁଣି ବନ୍ଧୁ ଉପରକୁ ଭାରି ରାଗିଗଲା। ସିଧା ବ୍ରାହ୍ମଣ ଘରକୁ ଗଲା। ବ୍ରାହ୍ମଣ ତ ନିଜେ ଭଗବାନ। ସେ ତା ସ୍ତ୍ରୀକୁ କହିଲେ, ତମେ ମୋତେ ଗୋଟେ ଧଳା ଲୁଗା ଢାଙ୍କି ଦିଅ ଓ ତମେ ସେ ଆସିକି ପହଞ୍ଚିଲା କ୍ଷଣି ତମେ ଭୋ ଭୋ କରି କାନ୍ଦିବ। ଏହା ହେଲା। ଦ୍ୱିତୀୟ ସାଙ୍ଗ ରାଗି କରି ଯାଇ ତା ପାଖରେ ପହଞ୍ଚିଲା। ଦୁଆର ମୁହଁରେ ଛିଡ଼ା ହୋଇ ବ୍ରାହ୍ମଣକୁ ଡାକ ଛାଡ଼ିଲା। ବ୍ରାହ୍ମଣର ସ୍ତ୍ରୀ ଆସି କବାଟ ଖୋଲିଦେଇ ଭୋ ଭୋ ହୋଇ କାନ୍ଦିଲା ଓ କହିଲା, ତମେ ଆଜି ତାଙ୍କୁ କ'ଣ ଖାଇବାକୁ ଦେଲ ଯେ ତହିଁରେ କି ବିଷ ମିଶାଇଥିଲ, ସେ ମରିଗଲେ। ମୁଁ ତମକୁ ପୋଲିସରେ ଦେବି। ଦ୍ୱିତୀୟ ସାଙ୍ଗ କ'ଣ କରିବେ, ବୁଦ୍ଧି ଗୁଡ଼ୁମ, ଏ ତ ପୋଲିସ ଚାକିରି ହେଇଯିବ। ତେଣୁ ଯାହା ହେଉ ମୂଲଚାଲ କରି 10,000 ଟଙ୍କା ଦେଇ ଫେରିବାକୁ ବସିଛି। ହଠାତ୍ ସେ ସ୍ତ୍ରୀ ଲୋକ ବାହାରକୁ ଦୌଡ଼ି ଆସି ବଡ଼ ପାଟିରେ ଡାକ ପକାଇଲା, ଧାଇଁ ଆସ ହୋ, ଧାଇଁ ଆସ, ଇଏ ମୋ ଇଜ୍ଜତ ନେବାକୁ କହୁଛି, ମୋତେ 10,000 ଟଙ୍କା ଦେଇ କହୁଛି ତମେ ମୋ ସାଙ୍ଗରେ ଆସ। ଗାଁ ଲୋକ ଧାଇଁ ଆସିଲେ, ସମସ୍ତେ ଉତ୍ତମ ମଧ୍ୟମ ଦେଲେ। ଯେଉଁ ଗାଡ଼ିଟି ନେଇକି ଯାଇଥିଲା, ଗାଡ଼ିଟିକୁ ଛଡ଼ାଇ ରଖିଲେ। ଏହି କେସ୍ ତ ବଡ଼ ଜଟିଳ ହେଲା। ତାକୁ ବାନ୍ଧି ପକାଇଲେ। କ'ଣ କରିବ ବିଚାରା, ନେହୁରା ହୋଇ କେତେ ଖୋସାମତି କରି 1 ଲକ୍ଷ ଟଙ୍କା ଦେଇ ସେଠାରୁ ମୁକୁଳି ଆସିଲା। ଏବେ କଞ୍ଜୁସର ବୁଦ୍ଧି ପଶିଲା। ଏଣୁ ହେ ବନ୍ଧୁଗଣ, ମନରେ କେବେ ଗର୍ବ କର ନାହିଁ। ଗର୍ବ କଲେ ନିଶ୍ଚୟ ଦଣ୍ଡ ମିଳିବ। ଦ୍ୱିତୀୟ ସାଙ୍ଗ କାନ ମୁଣ୍ଡ ଆଉଁସି ହୋଇ ଆସିଲା। ଭାରି ଲାଜ ଲାଗିଲା, କାହାରିକୁ ଆଉ ମୁହଁ ଦେଖାଇ ପାରୁନାହିଁ। ସମସ୍ତେ ଛି ଛି କରୁଛନ୍ତି। ଦୋକାନ ଭିତରେ ପଶି ରହିଲା, ବାହାରକୁ ଆଉ ବାହାରିଲା ନାହିଁ। ସେଦିନ ରାତି ପାହିଲା ବେଳକୁ ଜଣାଗଲା, ଦୂର ପାହାଡ଼ ତଳେ ସେ ଆତ୍ମହତ୍ୟା କରିଦେଇଛି। ଲୋଭରେ ଯେତେ ସଞ୍ଚିଥିଲା ତାହା କ'ଣ ସଙ୍ଗରେ ନେଲା କି? ଏଣୁ ଲୋଭ, ଲୋଭରୁ ପାପ ଓ ପାପରୁ ମୃତ୍ୟୁ ହୁଏ। ଆପଣମାନେ କେବେ ଲୋଭ କରନ୍ତୁ ନାହିଁ। ପ୍ରଭୁ ଯାହା ଦଉଛନ୍ତି ତହିଁରେ ସନ୍ତୁଷ୍ଟ ହୁଅ। ଧନୀ ହେବାକୁ ଚାହଁନା। ଧନ ହେଲେ ମନରେ ଗର୍ବ ଆସିବ, ଗର୍ବ ହେଲେ ଆହୁରି ଲୋଭ ହେବ, ଲୋଭ ହେଲେ ପାପ ହେବ, ପାପ ହେଲେ ମୃତ୍ୟୁ ହେବ। ମୁଁ ଆଜି ଏଇଠି ରହୁଛି। ଆସନ୍ତାକାଲି ଆଉ ଏକ ନୂତନ ଶିକ୍ଷା ଭିଡ଼ିଓ ନେଇ ଆସିବି। ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ।